ଟଙ୍କଧର ସାହୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କ'ଣ କହୁଛନ୍ତି ଟଙ୍କଧର ବାବୁ, ଆସନ୍ତୁ ନଜର ପକାଇବା।
ସର୍ବପ୍ରଥମେ ମୁଁ ଆମର କେନ୍ଦ୍ର ନେତୃବୃନ୍ଦ ରାହୁଲ ଗାନ୍ଧୀ, ଆମ ପ୍ରେସିଡେଣ୍ଟ ଖଡ଼ଗେଜୀ ଆଉ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସେ ମୋତେ ମୋ ଉପରେ ଭରସା କରିକି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମୋତେ ଟିକେଟ୍ ଦେଇଛନ୍ତି। ବର୍ତ୍ତମାନ ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ମୁଦ୍ଦା ହେଉଛି ଚାଷୀଙ୍କର କେମିତି ଇନକମ୍ ଦ୍ୱିଗୁଣା ହେବ, ସେଇଟା ହେଉଛି ମୁଖ୍ୟ ମୁଦ୍ଦା। ଯେମିତିକି ବର୍ତ୍ତମାନ ଆମର ମ୍ୟାନିଫେଷ୍ଟୋରେ ଅଛି ଚାଷୀମାନଙ୍କର ଲୋନ୍ ଛାଡ଼, ତାପରେ ଚାଷୀମାନଙ୍କୁ 2000 ଟଙ୍କା ପେନସନ୍। ତା ବାହାରେ ଆମ ଚାଷୀ ପାଇଁ ଆମର ଯେଉଁ ଲିଫ୍ଟ ଇରିଗେଟେଡ଼ ପ୍ରୋଜେକ୍ଟ ଗୁଡ଼ାକ ଅଛି, ସେଇଟା ଗୁଡ଼ାକ ଆମକୁ ଫଙ୍କସନ୍ କରିବାକୁ ପଡ଼ିବ, ପ୍ଲସ୍ ନୂଆ କିଛି କରିବାକୁ ପଡ଼ିବ। ଅଙ୍ଗନ ନଦୀରେ କିଛି ଆନିକଟ ମୋର ମାଇଣ୍ଡରେ ଅଛି, ଆନିକଟ ତିଆରି କରିକି ତାଙ୍କୁ ଡବଲ କ୍ରପ୍ କେମିତି ହେବ ଚାଷୀମାନେ, ଏତିକି କଲେ ଆମ ଭାବୁଛୁ କି ଆମ ଚାଷୀମାନଙ୍କର ଇନକମ୍ ସୋର୍ସଟା ଡବଲ ହେବ ବୋଲିକି।